ରାହୁଲକୁ ଉଦ୍ଧାର କରିବା ପାଇଁ ତମାମ ପ୍ରୟାସ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। 80 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଏକ କାଠିକର ପାଠ ହେଉଛି ଏବଂ ରେସ୍କ୍ୟୁ ଟିମ୍ ବା ଉଦ୍ଧାରକାରୀ ଦଳ ହୁଏତ ଖୁବ୍ ପାଖରେ ପହଞ୍ଚି ସାରିଲେଣି। ଏବଂ ରାହୁଲର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ କିନ୍ତୁ ପୁରା କ୍ଳାନ୍ତ ଅନୁଭବ କରୁଛି। ତା ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ତେଣୁ ଇଏ ଚିତ୍ର ଏହା ବୟାନ କରୁଛି ଯେ କିଭଳି ରେସ୍କ୍ୟୁ ଟିମ୍ ପୁରା ତମାମ କସରତ କରିକି ଜି ଜାନ୍ ଲଗାଇ ଦେଇଛନ୍ତି ଯେ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଏଥିପାଇଁ ସମସ୍ତେ ଆଲର୍ଟ ମୋଡ୍ରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ବା ଡାକ୍ତରୀ ଟିମ୍ ମଧ୍ୟ ଆଲର୍ଟ ମୋଡ୍ରେ ରହିଛି ଏବଂ ପୁଅକୁ ପାଇବାକୁ ବଡ଼ ଆଶାବାଦୀ ଅଛନ୍ତି ରାହୁଲଙ୍କ ବାପା। ଏନେଇ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଛି। ଉଦ୍ଧାର ପାଇଁ ଯାହା ଦରକାର ତାହା ପ୍ରଶାସନ ଦେଉଛି, ଏଥିରେ ମଧ୍ୟ ସେ ସନ୍ତୋଷ ଜାହିର କରିଛନ୍ତି। କାରଣ ଲଗାତାର ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଗତକାଲି ଆମେ ଦେଖୁଥିଲେ ଯେ ସେ କିଭଳି ଭାବରେ ଭିଡ଼ିଓ କଲ୍ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ନିରନ୍ତର ପ୍ରୟାସରେ ଅଛନ୍ତି ଯେ କେତେ ଶୀଘ୍ର ରାହୁଲକୁ କେମିତି ଉଦ୍ଧାର କରାଯାଇପାରିବ, ସେ ବାବଦରେ ସମସ୍ତ କସରତ, ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଜିତେନ୍ଦ୍ର ଶୁକ୍ଲା, ଯିଏକି ଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ ଗତକାଲି ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ରାହୁଲଙ୍କ ପାଖରେ ପହଞ୍ଚିବା ଏବଂ ରାହୁଲଙ୍କ ପାଖରେ ଆମେ ପହଞ୍ଚିବୁ, ଇଏ ହେଉଛି ଆମର କମିଟମେଣ୍ଟ, ଇଏ ହେଉଛି ଆମର ପ୍ରତିବଦ୍ଧତା, ଇଏ ହେଉଛି ଆମର ଏକମାତ୍ର ଲକ୍ଷ୍ୟ ବା ମିଶନ ବା ଟାର୍ଗେଟ ଯେତେବେଳେ ଆମେ ଫିକ୍ସ କରିଛୁ ଯେ ରାହୁଲକୁ କେମିତି ସୁରକ୍ଷିତ ଉଦ୍ଧାର କରିବୁ। ଏଡିଏମ୍ଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପିଙ୍କ ପର୍ଯ୍ୟନ୍ତ ତମାମ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଜିଲ୍ଲାର ସେଠାରେ ଉପସ୍ଥିତ ରହିଥିଲେ। ଆମ୍ବୁଲାନ୍ସକୁ ମଧ୍ୟ ରେଡି ବା ଆଲର୍ଟ ମୋଡ୍ରେ ରଖାଯାଇଛି ଯେ ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯିବ ଅଧିକ ଚିକିତ୍ସା ପାଇଁ ଏବଂ ନିକଟସ୍ଥ ହସ୍ପିଟାଲ ଅର୍ଥାତ୍ ବିଳାସପୁର, ଯାହାର ଦୂରତା ପାଖାପାଖି ଦେଢ଼ ଘଣ୍ଟା ଭିତରେ ରାହୁଲକୁ ଉଦ୍ଧାର କଲା ମାନେ ରାହୁଲକୁ ଗ୍ରୀନ୍ କରିଡର ଜରିଆରେ ଆମ୍ବୁଲାନ୍ସ ଯୋଗେ ବିଳାସପୁରକୁ ନିଆଯିବ। ସେଠାରେ ଆଇସିୟୁ ମ୍ୟାନେଜମେଣ୍ଟ ଜରିଆରେ ରାହୁଲର ଚିକିତ୍ସା ମଧ୍ୟ କରାଯିବ। କାରଣ ରାହୁଲର ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଛି, କିନ୍ତୁ ଡାକ୍ତରୀ ଟିମ୍ କହୁଛନ୍ତି ଯେ ତା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି। ତାର କିଛି ମୁଭମେଣ୍ଟ ମଧ୍ୟ ଆମେ ଦେଖିପାରୁଛୁ, ସେ ଟିକେ ହଲଚଲ ହେଉଛି। ତେଣୁ ଇଏ ବଡ଼ ଆଶ୍ୱସ୍ତିର ଖବର। ଗତକାଲି ରାତିରେ ଯେଉଁ ସନ୍ଦେହ, ଯେଉଁ ଦ୍ୱନ୍ଦ୍ୱ ଏବଂ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା ଯେ ରାହୁଲର ଅବସ୍ଥା ବର୍ତ୍ତମାନ କ'ଣ ଅଛି, କାରଣ ସେ ବହୁ ପ୍ରତୀକ୍ଷା କରାଯାଉଥିଲା, ସେ ମୁହୂର୍ତ୍ତ କେତେବେଳେ ଆସିବ, ସେ ସମୟ କେତେବେଳେ ଆସିବ, ତାକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଅଚାନକ ଭାବରେ ଯେଭଳି ଜିଲ୍ଲାପାଳ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଘଟଣାସ୍ଥଳରୁ ହଠାତ୍ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ତାପରେ ଅନେକ ଶଙ୍କା, ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ସନ୍ଦେହ ଉପୁଜିଲା ଏବଂ ସେ ମନରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି କଲା ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଅଛି ତ? 80 ଫୁଟ ଗଭୀର ଗାତରୁ କେତେବେଳେ ବାହାରିବ 10 ବର୍ଷର ଛୁଆ ରାହୁଲ ସାହୁ? ତାକୁ ନେଇକି ସାରା ଦେଶ ଅପେକ୍ଷା କରିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାହୁଲ ସାହୁକୁ କିଭଳି ସୁରକ୍ଷିତ ଉଦ୍ଧାର କରିପାରୁଛନ୍ତି ଏନ୍ଡିଆର୍ଏଫ୍ ଅଧିକାରୀ। କାରଣ ଏନ୍ଡିଆର୍ଏଫ୍ର ଯେଉଁ ଅନୁଭବୀ, ଯେଉଁ ଅଭିଜ୍ଞତା ସମ୍ପନ୍ନ ଅଧିକାରୀ ରହିଛନ୍ତି, ସେମାନଙ୍କର କାର୍ଯ୍ୟକୁ ଯେତେ ପ୍ରଶଂସା କରାଯିବ ତା ମଧ୍ୟ କମ୍। ତାଙ୍କର ଯେତେ ମଧ୍ୟ ସାବାସୀ ଦିଆଯିବ କମ୍ ପଡ଼ିବ। ସେମାନେ ପ୍ରକୃତରେ ଅକ୍ଳାନ୍ତ ପରିଶ୍ରମ କରି, ଜିଜାନ ଲଗାଇ, କସରତ କରି ତମାମ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ। ଗତକାଲି ରାତି 11ଟାରୁ ଆମେ ଏହା ଆଶା କରୁଥିଲୁ ଯେ ଆଉ ଅଧଘଣ୍ଟେ, ହୁଏତ ଆଉ 20 ମିନିଟ୍, ହୁଏତ ଆଉ 25 ମିନିଟ୍ ଭିତରେ ରାହୁଲକୁ ଉଦ୍ଧାର କରାଯିବ। କିନ୍ତୁ ଦେଖନ୍ତୁ, 11ଟାରୁ ବର୍ତ୍ତମାନ ପାଖାପାଖି 11ଟା ବାଜିବାକୁ ବସିଲାଣି, ଅର୍ଥାତ୍ 12 ଘଣ୍ଟା ବିତିବାକୁ ବସିଲାଣି। ଏପର୍ଯ୍ୟନ୍ତ ମଧ୍ୟ ରାହୁଲକୁ ଉଦ୍ଧାର କରିବା ସମ୍ଭବପର ହୋଇପାରୁନାହିଁ। ଯେହେତୁ କେତେ କଷ୍ଟକର ବ୍ୟାପାର ହୋଇଥିବ ରାହୁଲ ପାଖରେ ପହଞ୍ଚିବା, ଏଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ ଆଉ ଦୂରତା ନାହିଁ। ରାହୁଲକୁ ମଧ୍ୟ ଗୋଟେ ପାଖେ ରାହୁଲ ଏବଂ ଅନ୍ୟପଟେ ଉଦ୍ଧାରକାରୀ ଟିମ୍, ଏଭଳି ଏକ ସ୍ଥିତି ଭିତରେ ରାହୁଲକୁ ସମସ୍ତେ ଦେଖି ମଧ୍ୟ ପାରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ରାହୁଲ ପାଖରେ ପହଞ୍ଚିବା, ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ବାହାରକୁ ଆଣିବା, ଇଏ କେତେ ସମୟର କସରତ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ତ ତମାମ ପ୍ରତିକୂଳତାକୁ ସାମ୍ନା କରି ଉଦ୍ଧାରକାରୀ ଟିମ୍ ଚେଷ୍ଟା କରୁଛନ୍ତି ରାହୁଲକୁ କେମିତି ବାହାରକୁ ଅଣାଯିବ ସୁରକ୍ଷିତ ଭାବରେ। କାରଣ ହ୍ୟୁମିଡିଟି ବହୁତ ଅଧିକ, ଟେମ୍ପରେଚର ବହୁତ ଅଧିକ, 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ତା ଭିତରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ଏ ଖରାରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏନ୍ଡିଆର୍ଏଫ୍ର ଟିମ୍।